ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ଆପଣଙ୍କ ସାମ୍ନାରେ ଦେଖାଉଛି। ଭାଇଙ୍କର ସ୍କ୍ରିନସଟ୍ ଭଲ ଧ୍ୟାନ ସେ ପଢ଼ିବେ। ମୁଁ ଲମ୍ବା ଟାଇମର ଲଗେଇ ଦେଇଛି, ଆପଣ ପଢ଼ନ୍ତୁ। ଯଦି କମେଣ୍ଟସକୁ ପଢ଼ାଯାଏ ଆଣ୍ଡ ବୁଝାଯାଏ, ଭାଇଙ୍କର କମେଣ୍ଟସ୍ କିଛି ଭୁଲ ନାହିଁ। ବହୁତ ଲୋକ ତାଙ୍କୁ ଗାଳି ଦେଇପାରନ୍ତି, ବଟ୍ କେଉଁଠି ନା କେଉଁଠି ଏ ଭାଇ ଜଣକ ସତ କହୁଛନ୍ତି କି ଓଡ଼ିଆ ପିଲା ଓନ୍ଲି କମେଣ୍ଟ ସେକ୍ସନ୍ ୟା ଫିର୍ ୟୁଟ୍ୟୁବ୍ ଭିଡ଼ିଓଜରେ ବାହାରିବେ, ବଟ୍ ଯେତେବେଳେ ଅନ୍ ଗ୍ରାଉଣ୍ଡ ଯିବା ପାଇଁ ତାଙ୍କୁ କୁହାଯିବ ନା, ବହୁତ ସାରା ପିଲା ଆସନ୍ତିନି। ଆଣ୍ଡ ଏଇଟା ହେଉଛି ସତ କଥା। ଯେତେବେଳେ ମୁଁ PMT ୟା OPRB, ସରି, OSAP, ତାପରେ ଫରେଷ୍ଟ ଗାର୍ଡ଼ମାନଙ୍କ ସହିତ ଥିଲି, ସେତେବେଳେ ଦେଖିଛି କି କେତେ ପିଲା ସେମାନେ ଷ୍ଟ୍ରାଇକ୍ କରନ୍ତି, କେତେ ପିଲା ଆସିବାକୁ ବାଦା କରନ୍ତି ଆଉ କେତେ ପିଲା ଆସନ୍ତି। ତ ଏଇଟା କୌଣସି ଜିନିଷର ମିଛ କଥା ନୁହଁ। ଦେଖନ୍ତୁ, ଆପଣ ନ ଆସିଲେ କ'ଣ ହେବ? ଆପଣ ନ ଆସିଲେ ସେଇଆ ହେବ, ଗଭର୍ଣ୍ଣମେଣ୍ଟ ତାର ଇନଭେଷ୍ଟିଗେସନ୍ କରିବ। ଇନଭେଷ୍ଟିଗେସନ୍ ନାଁରେ କେତେ ମାସ ନେବ, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ଇନଭେଷ୍ଟିଗେସନ୍ ସରିଲା ପରେ, ଦେନ୍ ଦୋଷୀ ସାବ୍ୟସ୍ତ ହେଲା ପରେ, ସବୁ ଜିନିଷ ହେଲା ପରେ ନୂଆ ବୋର୍ଡ଼ ମେମ୍ବର୍ସ ସେଠି ପରୀକ୍ଷା ପାଇଁ ପ୍ଲାନ୍ କରାଯିବ। ଦେନ୍ ନୂଆ ଭେଣ୍ଡର୍ସକୁ ଅଣାଯିବ, କ୍ୱେଶ୍ଚନ୍ ପେପର ପ୍ରିପାରେସନ୍ କରାଯିବ, ଦେନ୍ ଆପଣଙ୍କ ନୋଟିଫିକେସନ୍ କରାଯିବ। ନୋଟିଫିକେସନ୍ ଫର୍ମ ଆପ୍ଲାଏ କରିବେ ଆପଣ, ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ଟାଇମ୍ ଦିଆଯିବ। ଦେନ୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଆସିବ। ପ୍ରିଲିମିନାରୀ ପରେ ଆପଣଙ୍କର ଯଦି ଫିଜିକାଲ୍ ହେଲା ୟା ଫିର୍ ମେନ୍ସ ଏକ୍ଜାମ୍ କରାଇଲେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ଟେଷ୍ଟ ହେବ, ତାପରେ ଆପଣଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆସିବ, ଇଣ୍ଟରେଷ୍ଟେଡ୍ not interested ଆସିବ, ଦେନ୍ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଦେନ୍ ଆପଣଙ୍କର ଜଏନିଂ ଲେଟର୍ ଆସିବ। ଏ ଜଏନିଂ ଲେଟର୍ ପାଇଁ ଗୋଟେ ଡେଟ୍ ଆସିବ, ଏଥିରେ ଯାଇକି ଟ୍ରେନିଂ ସେଣ୍ଟରକୁ ଆପଣ ଜଏନ୍ କରିବେ। ସୋ ଏଇ ଯେଉଁ ସେଡ୍ୟୁଲ୍ ଯଦି ଆପଣ ଏବେ ୱେଟ୍ କରିପାରିବେ, ଯେଉଁଟାକି ମୋତେ ଲାଗୁଛି 2 ଇୟର୍ସର ପ୍ରୋସେସ୍, ଆପଣ ଯଦି ଲେନ୍ଦି ପ୍ରୋସେସ୍ ସେଇଟା ଯଦି ଆପଣ ୱେଟ୍ କରିପାରିବେ, ଆପଣଙ୍କର ଏଜ୍ ଅଛି, ଦେନ୍ କଂଗ୍ରାଚୁଲେସନ୍, ଆପଣ ସେଥିରେ ୱେଟ୍ କରନ୍ତୁ। ସେଥିରେ କାହାର କୌଣସି ଲସ୍ ନାହିଁ, ଆପଣଙ୍କର ପର୍ସନାଲ୍ ଲସ୍ ଏଥିରେ। ବଟ୍ ଆମେମାନେ କ'ଣ ଚାହୁଁଛୁ? ଆମେମାନେ ଚାହୁଁଛୁ କି ଆମେ ଯେଉଁ ଷ୍ଟେଜ୍ରୁ ବାହାରୁଛନ୍ତି, ଆମର ଯେଉଁ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ହଇରାଣ ନ ହୁଅନ୍ତୁ ଆଟଲିଷ୍ଟ ତାଙ୍କ ପାଇଁ। କାହିଁକିନା ଗୋଟେ ଚାକିରି ଗୋଟେ ନର୍ମାଲ୍ ଜିନିଷ ନୁହେଁ। ଯଦି ଗୋଟେ SI, ଆପଣଙ୍କ ଭିତରୁ କେହି ବି ଜଣେ, ମୁଁ ଭାବୁଛି ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, ମୁଁ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରିବି, ଆପଣ ସମସ୍ତେ ପରୀକ୍ଷାରେ ଭଲ ମାର୍କ ରଖିକି ଆଉ ଉତ୍ତୀର୍ଣ୍ଣ ହୁଅନ୍ତୁ ଆଣ୍ଡ ଭଲ ଭଲ ଗୋଟେ ପୋଲିସ ଅଫିସର ହେଇକି ନାଁ କରନ୍ତୁ। ତ ସେଇ ହିସାବରେ ଯଦି ବି ଆପଣ ଜଣେ ଗୋଟେ ଜବ୍ ପାଇଲେ, ହୁଏତ SIର ଯେଉଁ ସାଲାରୀ ପ୍ୟାକେଜ୍ ଆଜିକାଲି ଡେଟ୍ରେ 70,000 ଆସପାସରେ, 60 to 70,000 starting। ତ ସେଇ ହିସାବରେ 60 to 70,000 ଗୋଟେ ପରିବାରର କ'ଣ କ'ଣ ଜିନିଷ ଚେଞ୍ଜ କରିପାରେ, ସେଇଟା ମୁଁ ନିଜେ ଫିଲ୍ କରିଛି। ଆପଣଙ୍କ ପରିବାର, ଆପଣଙ୍କର ଯେଉଁ ସମାଜରେ ବି ଆପଣ ବହୁତ କିଛି ଚେଞ୍ଜମେଣ୍ଟ ଆଣିପାରିବେ। ଯେଉଁ ଗରିବ ପିଲାମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ କରିପାରିବେ, ମୋଟିଭେଟ୍ କରିପାରିବେ, ସବୁ ଜିନିଷ କରିପାରିବେ। ଆପଣ ବହୁତ କିଛି ଜିନିଷ କରିପାରିବେ। ଓନ୍ଲି ଫର୍ ସାଲାରୀ ନୁହେଁ, ଚାକିରି ପରେ ବହୁତ କିଛି ଜିନିଷ ଆପଣ ଇନଫ୍ଲୁଏନ୍ସ କରିପାରିବେ। ତ ଆମ ମିଡ଼ିଲ୍ କ୍ଲାସ୍ ଗରିବ ପିଲାମାନଙ୍କ ପାଇଁ ଚାକିରି ଗୋଟେ ଚାକିରି ନୁହେଁ, ତା ବାପା ମାଆଙ୍କର ଗୋଟେ ଅଲଗା ପ୍ରକାର ସ୍ୱପ୍ନ, ଅଲଗା ପ୍ରକାର ଇମୋସନ୍। ଯେବେ ଦେଖିବେ, ଯେତେବେଳେ ଆପଣଙ୍କ ଜବ୍ ହେଇଯିବ ଆଣ୍ଡ ଆପଣ ଘରକୁ ଫ୍ୟାମିଲିକୁ କଲ୍ କରିବେ, ମାଆଙ୍କୁ, ବାପାଙ୍କୁ, ଯିଏ ବି ଆପଣଙ୍କର ଗୁରୁଜନ, ଦେନ୍ ଦେଖିବେ ତାଙ୍କ ଆଖିରେ ଲିଟରାଲି କାନ୍ଦିବା ଥିବ। ବହୁତ ସେମାନେ କାନ୍ଦିବେ ସେଇଦିନ। ତାଙ୍କ ଆଖିରେ ମାନେ ସେ ଯେଉଁ ଖୁସିର ଲୁହଟା ମାନେ ଝରି ଝରି ହେଇକି ଆସିବ। କାହିଁକିନା ମୁଁ ଯେତେବେଳେ କଲ୍ କରିଥିଲି କୋଲକାତାରୁ କି ମୋର ଜବ୍ ହେଇଗଲା ବୋଲି, ସେତେବେଳେ ସେଇ ଫିଲିଙ୍ଗସ୍ ଆମ ଘର ଭିତରେ ବି ଥିଲା। ତ ସେଇ ହିସାବରେ ଜବ୍ଟା ଗୋଟେ ଖାଲି ଜବ୍ ନୁହଁ। ସେଥିରେ ଷ୍ଟାର୍ଟିଂ ଯେତେବେଳେ ମୁଁ ଜବ୍ କରିଥିଲି, ଆମକୁ ଷ୍ଟାଇପେଣ୍ଡ ସାୟଦ 6,000 ମିଳେ ଆଣ୍ଡ ଷ୍ଟାର୍ଟିଂ 18,000 ଥିଲା, 18,000 ଟଙ୍କା ଥିଲା। ତ ପଇସା ମ୍ୟାଟର୍ କରେନି ଆମ ପାଇଁ। ମାନେ ଗୋଟେ ପିଲାଟେ ଷ୍ଟ୍ରଗଲ୍ କଲା, ତା ଘର ଲୋକ ତାକୁ ମାନେ ବହୁତ କଷ୍ଟରେ ସେ ହଷ୍ଟେଲରେ ଯେତିକି ପାରନ୍ତୁ। ଏମିତି ତ ନୁହେଁ କି ସମସ୍ତେ, କେଉଁ ପ୍ୟାରେଣ୍ଟସ୍ 100 to 100% fulfil କରାଉଛନ୍ତି, କେଉଁ କିଏ 50% କରାଇ ପାରୁଛନ୍ତି, କିଏ 20%, କିନ୍ତୁ କରାଉଛନ୍ତି। ତାଙ୍କର ସେମାନେ ବେଷ୍ଟ ଦେଉଛନ୍ତି କି ମୋ ପୁଅ, କେହି ବି ଚାହାନ୍ତିନି ମୋ ପୁଅ ଝିଅ କାହାଠୁ ପଇସା ମାଗନ୍ତୁ, କଷ୍ଟରେ ଚଳନ୍ତୁ, ପୁରୁଣା ଡ୍ରେସ୍ ପିନ୍ଧନ୍ତୁ, ଛିଣ୍ଡା ଚପଲ ପିନ୍ଧନ୍ତୁ। ସମସ୍ତେ ଚାହାନ୍ତି ମୋ ପୁଅ ଝିଅ ଭଲରେ ରୁହନ୍ତୁ, ବଟ୍ ମଜବୁରି ସମସ୍ତଙ୍କ ଘରେ ଥାଏ। ତ ସେଇ ହିସାବରେ ସରକାର ଆଜିକା ଡେଟ୍ରେ ଯେଉଁ ହିସାବରେ ସେମାନେ ଚାଲୁଛନ୍ତି, ଓନ୍ଲି ଦେ ଫିଲ୍ କି ସେମାନେ ତାଙ୍କ ପାର୍ଟିର ପ୍ରଫିଟ୍ କେମିତି ଦେଖିବେ, ପାର୍ଟି କେମିତି ଆଗକୁ ଯିବ, ଏଭ୍ରିଥିଙ୍ଗ ରାଜନୀତି, ରାଜନୀତି, ରାଜନୀତି। ଆମେ ସରକାରଙ୍କୁ ବି ଆଗରୁ କହି ଆସୁଛୁ, ରାଜନୀତି କର, ଆମେ ମନା କରୁନୁ। ତୁମେ ପଲିଟିକ୍ସ କର, ଯେଉଁଠି କରୁଛ, ନୂଆପଡ଼ାରେ କର, ବାଲେଶ୍ୱରରେ କର, ଭଦ୍ରକରେ କର, ଯାହା ଘରେ କରୁଛ କର, ବଟ୍ ଆମ ୟୁଥ୍ ମାନଙ୍କ ଫ୍ୟୁଚରକୁ ସହିତ ଖେଳନି। କାହିଁକିନା ସେମାନେ ହେଉଛନ୍ତି ଓଡ଼ିଶାକୁ ଆଗକୁ ନେଇକି ଯିବେ। ଯଦି ତାଙ୍କୁ ଏମିତି ଷ୍ଟ୍ରେସ୍ ଦେବ, ତାଙ୍କୁ ଯଦି ସ୍ୱଚ୍ଛତାରେ ତାଙ୍କର ଏକ୍ଜାମ୍ ନ କରାଇବ, ଟାଇମ୍ ଟୁ ଟାଇମ୍ ସେମାନେ ଓଭରେଜ୍ ହେଇ ଚାଲୁଥିବେ, ଷ୍ଟ୍ରେସ୍ରେ ରହିବେ, ଷ୍ଟ୍ରାଇକ୍ କରିବେ, ତ ପାଠ ପଢ଼ିବେ କେତେବେଳେ? ପ୍ରୋଟେଷ୍ଟ ଷ୍ଟ୍ରାଇକ୍ରେ ତ ତାଙ୍କର କୋର୍ଟ କଚେରୀ କେଉଁ ଏମିତି ଗୋଟେ ଟେଷ୍ଟ ମୁଁ ପିଛଲେ 2 ବର୍ଷ 4 ବର୍ଷରୁ ଦେଖୁନି କି ମାନେ ନର୍ମାଲି ବହୁତ ସ୍ମୁଥଲି ହେଇଯାଉଛି। ସବୁଥିରେ ପିଲାମାନେ କେଉଁଠି ନା କେଉଁଠି ହାଇକୋର୍ଟ ଚକ୍କର କାଟୁଛନ୍ତି, ସୁପ୍ରିମକୋର୍ଟ ଚକ୍କର କାଟୁଛନ୍ତି, କେଉଁଠି ନା କେଉଁଠି ଗୋଟେ କାଟୁଛନ୍ତି। ସେଇଟା ସରକାରଙ୍କୁ ଦେଖାଯାଏ, ଏଇଟା ସରକାରଙ୍କ ବିଫଳତା। ଯଦି ଜଣେ କହିବ କି ମୁଁ ନବୀନ ପଟ୍ଟନାୟକ ସହିତ ଇମୋସନାଲି ଆଟାଚ୍ ଅଛି, ଆପଣ ଥାଇପାରନ୍ତି, ବଟ୍ ରିଆଲିଟି ଅନ୍ ଗ୍ରାଉଣ୍ଡ ପିଲାମାନେ ବହୁତ ସଫର କରିଛନ୍ତି।
ଏଇ ଯେଉଁ 2-4 ବର୍ଷ ହେଲା, ଏବେ ବି ଯେଉଁ ଦେଢ଼ ବର୍ଷ ହେଲା, ବହୁତ ଆହୁରି ଅଧିକ ସଫର ବଢ଼ିଯାଇଛି। ଆଣ୍ଡ ଏଇଟା ଆଗକୁ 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 ବଢ଼ିବାକୁ ଲାଗିବ ଯଦି ଏବେଠୁ ଏଇଥିରେ ମାନେ ଏଇଟାକୁ ଷ୍ଟପ୍ କରା ନଯିବ। ତ ସେଇ ହିସାବରେ ମୁଁ ପିଲାମାନଙ୍କୁ କହିବି, ଆପଣଙ୍କ ପାଖରେ ଡିସିସନ୍ ଅଛି। ଆପଣ 15 ନଭେମ୍ବରରେ ଆସିବେ ନ ଆସିବେ, ଏଇଟା ଆପଣଙ୍କ ଉପରେ। କେହି ଆପଣଙ୍କୁ ଇନଭିଟେସନ୍ କରୁନାହାନ୍ତି। ଏଇଟା ଆପଣ ନିଜଙ୍କର ହକ୍ର ଲଢ଼େଇ। ତ ମୁଁ ଚାହିଁବି ସମସ୍ତେ ଭିଡ଼ିଓକୁ ଆଉ କାହାକୁ, ମାନେ ଯିଏ ବି ଆପଣ ଜାଣିଛନ୍ତି, ତାକୁ ସେୟାର କରନ୍ତୁ। କେବଳ SI ଆସ୍ପିରାଣ୍ଟଙ୍କ କଥା ମୁଁ କହୁନି, ସମସ୍ତଙ୍କ ପାଇଁ କହୁଛି। ଏ ଓଡ଼ିଶାର ଉନ୍ନତି ପାଇଁ କହୁଛି। ଏ ଓଡ଼ିଶାର ୟୁଥ୍ କେମିତି ସୁଦୃଢ଼ ହେବେ, ତାଙ୍କର କେମିତି ଭର୍ତ୍ତି ପ୍ରକ୍ରିୟା SOPର ଗୋଟେ ଷ୍ଟାଣ୍ଡାର୍ଡାଇଜେସନ୍ ଆସିବ, କମ୍ ଦିନରେ କେମିତି ସେମାନେ ଟ୍ରେନିଂ ସେଣ୍ଟରରେ ପହଞ୍ଚିବେ, ଏସବୁ ଜିନିଷ ସଲ୍ଭ ହେଉଛି କି ଆମ ୟୁଥ୍ମାନଙ୍କୁ ମାନେ ନିଦରୁ ଉଠିବା ପାଇଁ ପଡ଼ିବ, BGI ଗେମ୍ସରୁ ବାହାରିବାକୁ ପଡ଼ିବ, ଇନଷ୍ଟାଗ୍ରାମ ରିଲ୍ସରୁ ବାହାରକୁ ଆସିବା ପାଇଁ ପଡ଼ିବ। 24 ଘଣ୍ଟାରୁ ନୁହେଁ ତ ଗୋଟେ ଘଣ୍ଟା ତ ଆସିବା ପାଇଁ ପଡ଼ିବ। ଏ ମୁଦ୍ଦାରେ ତାଙ୍କୁ ସିରିୟସ୍ ହେବାକୁ ପଡ଼ିବ, ହେଲେ ଯାଇକି ଓଡ଼ିଶା କିଛି କରିପାରିବ, ଆମ ଆସ୍ପିରାଣ୍ଟ କିଛି ଭଲରେ ରହିପାରିବେ। କେବଳ SI ଆସ୍ପିରାଣ୍ଟକୁ ମୁଁ କହୁନି, ସବୁ ୟୁଥ୍ର ଯେତେ ଜଣ ଏଜୁକେଟେଡ଼ ଲୋକ ଅଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ସେୟାର କରନ୍ତୁ। ସେମାନେ ସିନା 15 ନଭେମ୍ବରରେ ଚାଲିଯିବେ, ତାଙ୍କ ବ୍ୟାକଅପ୍ ସପୋର୍ଟ ଯଦି ଆପଣ ଦେବେ ସୋସିଆଲ ମିଡ଼ିଆ ଥ୍ରୁରେ, ସେୟାରିଂ ଥ୍ରୁରେ, ଟ୍ୱିଟର ହ୍ୟାଣ୍ଡେଲ୍ସରେ, ସରକାରଙ୍କର ଆପଣ ଯେଉଁ MP MLA ଅଛନ୍ତି ତାଙ୍କ ଥ୍ରୁରେ ଯଦି ଆପଣ ଦେବେ, ଡେଫିନେଟଲି ବହୁତ କିଛି ଜିନିଷ ହେଇପାରିବ। ମୁଁ ଏକୁଟିଆ ୟା ଫିର୍ ପିଲା 10ଟା, ପିଲା 500 ଆସିକି ସବୁ ଭାଙ୍ଗି ରୋଜା କରିକି ସବୁ ଓଡ଼ିଶାକୁ ଟେକିକି ଧରିପାରିବେନି। ସମସ୍ତଙ୍କର ସହାୟତା ଏଠି ଦରକାର। ଆଉ କେହି ଜଣେ ଏଠି ଓଡ଼ିଶା ତାର ପର୍ସନାଲ ନୁହେଁ, ଓଡ଼ିଶା ସମସ୍ତଙ୍କର। ଆମେ ବସ୍ ଚାହୁଁଛୁ କେମିତି ଓଡ଼ିଶା ଆଗକୁ ଯିବ। ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କେଉଁଠୁ ବି ବିଲଙ୍ଗ କରନ୍ତୁ, ସେମାନେ ଆମ ଓଡ଼ିଆ ପିଲା। ସେ ରାଉରକେଲାରୁ ହଉ କି ବ୍ରହ୍ମପୁରିଆ ହଉ, ସେ କଟକିଆ ହଉ କି ଭଦ୍ରକିଆ ହେଉଛି ତ ଆମ ଓଡ଼ିଆ ପିଲା ନା, ଆମର ଭାଇ। ତ ତାଙ୍କ ପାଇଁ ଯଦି ଆମେ ଏତିକି ଜିନିଷ ଆବାଜ ନ ଉଠେଇ ପାରିବା, ତାହେଲେ ଧିକ୍ ଆମ ଜୀବନ, ଧିକ୍ ଆମ ଯବାନୀ। ଖାଲି ହୋଲିରେ, ଦୀପାବଳିରେ, ଯେତେବେଳେ ମାନେ ପାର୍ଟି ଯେତେବେଳେ ଆସୁଛି, ତାଙ୍କ ସହିତ ମଦ ମାଂସ ପିଇକି ବହୁତ ଚିଲଉଛନ୍ତି, ଆପସରେ ଲଡ଼ି ଯାଉଛନ୍ତି, ଘର ଘର, ଗାଁ ଗାଁ, ବ୍ଲକ ବ୍ଲକ ଲଡ଼ି ଯାଉଛନ୍ତି। ସେତେବେଳେ ଯେମିତି ଆପଣମାନେ ହିଁ ସନାତନୀ। ବଟ୍ ଏବେ ଯେଉଁ ପିଲାମାନଙ୍କର ମେନ୍ ମୁଦ୍ଦା ଅଛି, ପିଲାମାନଙ୍କୁ ଆକ୍ଚୁଆଲି ତାଙ୍କର ମାନେ ସହାୟତା ଦରକାର, ଆକ୍ଚୁଆଲି ସପୋର୍ଟ ଦରକାର ଓଡ଼ିଶା ତରଫରୁ। କ'ଣ ସେଇ ଲୋକମାନେ, ଆପଣ ସେଇ ଲୋକ ଗୋଟେ ସ୍ୱାଭିମାନ ଲୋକ, ସେମାନଙ୍କୁ ଠିକ୍ ସପୋର୍ଟ ଦେଇପାରିବେ କି ନାହିଁ, ସେଇଟା ମୁଁ ଆପଣଙ୍କ ଉପରେ ଛାଡ଼ିଲି। ବଟ୍ ମୁଁ ଏଇଟା କହିବି, ଯଦି ଆପଣମାନେ ତାଙ୍କୁ ସପୋର୍ଟ ଦେବେ, ଯେତେବେଳେ ଆପଣ ନାଲିଆ ଗାମୁଛାଟି ଯେତେବେଳେ ଆପଣଙ୍କର କାନ୍ଧ ଉପରେ ପକେଇକି ଯିବେ ନା, ସ୍ୱାଭିମାନ ସହିତ ଯିବେ। କାହିଁକିନା ସେ ଗାମୁଛା ଓଡ଼ିଆମାନଙ୍କର ଗୋଟେ ମାନେ ଇମୋସନ୍ ହେଲା, ସେଇଟା ଗୋଟେ ସ୍ୱାଭିମାନକୁ ଦେଖାଏ। ତ ଭଲରେ ରହିବେ, ଭଲ କାମ କରିବେ, ଭଲ ଲୋକଙ୍କୁ ସପୋର୍ଟ କରିବେ, ଲୋକଙ୍କ ମାନେ ପ୍ରୋବ୍ଲେମରେ, ସମସ୍ୟାରେ ଛିଡ଼ା ହେବେ, ଆପଣ ବି ସ୍ୱାଭିମାନ ସହିତ ଚେଷ୍ଟ ଅପ୍ କରିକି, ଛାତି ଚଉଡ଼ା କରିକି ଯିବେ। ବାକି ପିଲାମାନେ, ମୁଁ ଆପଣଙ୍କୁ କହୁଛି, ଏଇଟା ଆପଣଙ୍କର ହକ୍ର ଲଢ଼େଇ। ମୁଁ ଆପଣଙ୍କୁ ପ୍ରେସର କରିବିନି ଆସିବା ପାଇଁ, ମୁଁ ଆପଣଙ୍କୁ ଇନଭିଟେସନ୍ ଦେବା ପାଇଁ ଆସିବା ପାଇଁ। କାହିଁକିନା ସେସବୁ ଜିନିଷ ନାହିଁ କି ମୁଁ ଆପଣଙ୍କୁ ଅନୁରୋଧ କରୁଛି ସବୁ ପିଲା ଆସନ୍ତୁ। ଯଦି ମୁଁ ଆପଣଙ୍କୁ ଅନୁରୋଧ କରିବି, that means ଆପଣ ସିରିୟସ୍ ନୁହଁ ଆପଣଙ୍କ ଭର୍ତ୍ତି ପ୍ରତି, ଆପଣଙ୍କ କ୍ୟାରିୟର ପ୍ରତି, ଆପଣଙ୍କ ଫ୍ୟୁଚର ପ୍ରତି। ଯଦି ଆପଣ ସିରିୟସ୍ ନୁହଁ, ଦେନ୍ why I? ତ ଏଇଟା ଆପଣ ଡିସାଇଡ଼୍ କରନ୍ତୁ, କେତିକି ଆସିବେ, କ'ଣ କରିବେ, ଏସବୁ ଜିନିଷ ଆପଣଙ୍କ ଉପରେ ଛଡ଼ାଗଲା। ଜୟ ଜଗନ୍ନାଥ।